ପାଇଲେ ସୁଶ୍ରୀ ଶୁଭାଙ୍ଗି ଖୁଣ୍ଟିଆ। ଭଦ୍ରକ ଜିଲ୍ଲାରେ ଖୁସିର ଲହରୀ। ଶିକ୍ଷା ସଚିବ ହୋଇ ଶିକ୍ଷା ଦିଗରେ ଓଡ଼ିଶାର ବିକାଶ କରିବେ ବୋଲି କହିଛନ୍ତି ସୁଶ୍ରୀ ଶୁଭାଙ୍ଗି। ସର୍ବଭାରତୀୟ ସ୍ତରରେ 248 ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଭଦ୍ରକ ବଙ୍କସାହି ସତ୍ୟନାରାୟଣ ଖୁଣ୍ଟିଆଙ୍କ ଏକମାତ୍ର କନ୍ୟା ସୁଶ୍ରୀ ଶୁଭାଙ୍ଗି ଖୁଣ୍ଟିଆ। ଖବର ପାଇବା ପରେ ସାରା ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ଶୁଭାଙ୍ଗୀଙ୍କ ବାପା ଭଦ୍ରକ ସହରରେ ସାଇବର କ୍ୟାଫେ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୂର୍ବରୁ ଶୁଭାଙ୍ଗୀ ଓଡ଼ିଶା ପ୍ରଶାସନିକ ସେବାରେ 96 ର୍ୟାଙ୍କ ରଖି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟ୍ରେନିଂରେ ଥିବା ବେଳେ ଭାରତୀୟ ପ୍ରଶାସନିକ ସେବା ପାଇଁ ନିଜକୁ ପ୍ରସ୍ତୁତି କରିଥିଲେ। କିଛିଦିନ ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେଇଥିଲେ, ଯାହାର ଫଳ ଗତକାଲି ଅପରାହ୍ନରେ ପ୍ରକାଶ ପାଇଛି। ଏ ବାବଦରେ ଶୁଭାଙ୍ଗୀ କହିଛନ୍ତି, ଅପରାହ୍ନରେ ତାଙ୍କ ସାଙ୍ଗଠୁ ଆଇଏଏସ୍ରେ 248 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଫୋନ୍ କଲ୍ ପାଇଥିଲେ। କିନ୍ତୁ ଶୁଭାଙ୍ଗୀ ଆଉ ଥରେ ପରୀକ୍ଷା ଫଳକୁ ସଠିକ୍ ଭାବେ ଦେଖିବା ପରେ ଜାଣିଥିଲେ ସେ ଆଇଏଏସ୍ ପାଇଛନ୍ତି।
ଖୁସି ଅଛନ୍ତି?
ପରେ ସଙ୍ଗେ ସଙ୍ଗେ ପରିବାରକୁ ଜଣାଇଥିଲେ।
କହିବେ ନେଇ?
ସବୁ ଜାଣିବା ପରେ ଖୁସି ମାହୋଲ ଖେଳିବା ସହ ବାପାଙ୍କ ଆଖିରୁ ଖୁସିର ଲୁହ ବୋହି ଯାଇଥିଲା। ଶୁଭାଙ୍ଗୀଙ୍କର ପ୍ରତିକ୍ରିୟା ଥିଲା, ତାଙ୍କୁ ଯଦି ସୁଯୋଗ ମିଳେ ତେବେ ସେ ଶିକ୍ଷା ବିଭାଗର ସଚିବ ଭାବେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏ ସଫଳତାର ଶ୍ରେୟ ନିଜ ବାପା ମାଙ୍କ ସମେତ ପୁରା ପରିବାରକୁ ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମିରର।
ମୋ ନାଁ ସୁଶ୍ରୀ ଶୁଭାଙ୍ଗି ଖୁଣ୍ଟିଆ। ମୁଁ ଏଇଥର UPSC 2022ରେ ଅଲ୍ ଇଣ୍ଡିଆ ରାଙ୍କ 248 ରଖିଛି। ଆଉ ୟା ପୂର୍ବରୁ ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସରେ ରାଙ୍କ 97 ରଖିକି ଗୋଟେ ମୁଁ OAS ପାଇଥିଲି। ଏବେ ମୁଁ କରେଣ୍ଟଲି OAS training officer. ମୁଁ ଭଦ୍ରକ କଲେକ୍ଟରେଟ୍ରେ ଟ୍ରେନିଂ କରୁଛି।